ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଶୁଭେଚ୍ଛା ଶୁଭକାମନା। ଦେଖନ୍ତୁ, ମୁଁ ଆଜି ବେସନ ତରକାରୀ କରିବାକୁ ରେଡ଼ି ହେଇଗଲିଣି। ଏବେ ସମୟ ସକାଳ 7ଟା ହେଇଛି। ଚାଲନ୍ତୁ ଏବେ ବେସନ ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଦେଇଛି। ଏଠି ମସଲା ବି ସବୁ ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଏଠି ବେସନକୁ ଜନ୍ତି ଦେବା। ବେସନକୁ ଜନ୍ତି ସାରିଲା ପରେ ତାପରେ କ'ଣ କରିବା ତାକୁ ଚାଲନ୍ତୁ ଦେଖିବା ଆଗକୁ। ମୁଁ ଦେଖାଉଛି ଆପଣମାନଙ୍କୁ। ବେସନକୁ କ'ଣ କରିବା, ଜନ୍ତି ସାରିକି ଜନ୍ତିକି ଥାଳି ଟିକେ ଉପରେ ତେଲ ପକାଇଦେବା। ଉପରେ ତେଲ ପକାଇଦେଲେ ଭଲ ବେସନ ମାନେ ହେବ, ପିସ୍ ପିସ୍ ଭଲ ହେବ, ଟାଣ ହେବ, ଖାଇବାକୁ ବି ଭଲ ମସ୍ତ ଲାଗିବ। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ତେଲ ପକାଇଦେଲି। ଏଠି ତେଲ ପକାଇ ସାରିକି ତାକୁ ଭଲକି ଘାଣ୍ଟି ଦେଲି। ଦେଖନ୍ତୁ, ଏଠି ଘାଣ୍ଟି ସାରିକି ତାପରେ କ'ଣ କରିବା, ତାକୁ ଥାଳି ଦେହକୁ କାଢ଼ିଦେବା। ଥାଳି ଦେହରୁ କାଢ଼ିକି ତାକୁ ଭଲକି ହାତରେ ପାଣି ହାତ ହେଇକି ଥାପୁଡ଼େଇ ଦେବା। ଥାପୁଡ଼େଇ ଦେଇ ତାକୁ ପିସ୍ ପିସ୍ କରି କାଟିଦେବା। କାଟି ସାରିକି ତାପରେ ତାକୁ କ'ଣ କରିବା, ଛାଣିବା ତେଲରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତ ମୁଁ ସବୁ ବେସନ କାଟିଦେଲି। କାଟିକି ଏବେ କ'ଣ କଲି, ସବୁ ତେଲରେ ତାକୁ ଛାଣିଦେଲି। ଛାଣିକି ତାକୁ ଥାଳି ଦେହକୁ କାଢ଼ିଦେଲି। ଏଠି ଦେଖନ୍ତୁ, ଏଠି ସବୁ କାଢ଼ି କୁଢ଼ିକି ଥୋଇ ସାରିଲିଣି। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଆଳୁ ତେଲରେ ଭାଜିଦେଲି। ଆଳୁରେ ତେଲରେ ଭାଜିକି ସବୁ କ'ଣ କଲି, ଥାଳି ଦେହକୁ ତାକୁ କାଢ଼ିଦେବା। କାଢ଼ିକି ତାପରେ ମସଲା କଷିବା ପାଇଁ ରେଡ଼ି କରିଦେବା। ଚାଲନ୍ତୁ ଦେଖିବା କ'ଣ କେମିତି ମସଲା ମୁଁ କଷୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲ ପକାଇ ଦେଇ ସାରିଲା ପରେ ତା ଦେହରେ କ'ଣ କରିବା, ଚିନି ଟିକେ ପକାଇଦେବା। ଚିନି ପକାଇ ଦେଇ ସାରିଲା ପରେ, ଚିନି ଟିକେ ତାତିଲା ପରେ ତାପରେ ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ତାର ମସଲାକୁ ଯୋଗାଡ଼ି ଦେବା। ମସଲାକୁ ଯୋଗାଡ଼ି ସାରିଲା ପରେ ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇ ଉପକାରିତାରେ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ତରକାରୀ ହେବ। ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତ ଏଠି ମସଲା ଯୋଗାଇ ଦେଇଥିଲି। ଏଠି ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ପକାଇଦେବା, ତା ଦେହରେ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏଠି ସବୁ ମୁଁ ପକାଇ ପକାଇକି ତାକୁ ଭଲକି କ'ଣ କଲି, କଷିଦେଲି। ତାକୁ କଷି ସାରିଲା ପରେ ଏଠି ତାପରେ ଏଠି କ'ଣ ହେଲା, ତାପରେ ଟିକେ ମଜାଳିଆ କରିଦେଲେ ଟିକେ ଛୁଆମାନେ। ଏଠି ଦେଖନ୍ତୁ, ମୁଁ ଟିକେ ଗୀତ ବୋଲିଦେଲି ବୋଲିକା ପିଲାମାନେ ସବୁ ହସିଲେ। ତାପରେ ମୁଁ ତାକୁ ମ୍ୟୁଟ୍ କରିଦେଇଛି, ତାକୁ ମାନେ ଇଏ କରିନି, ରଖିନି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆଉ ଏଠି ମସଲା କଷିସାରିଲା ପରେ କ'ଣ ସବୁ ହେବ, ମୁଁ ଆପଣଙ୍କୁ ଉପକାରିତା ତାପରକୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କଲି, ମସଲା ତ ପୁରା କଷି ହେଇଗଲା। ପୁରା କଷି ହେଲା ପରେ ତା ଦେହରେ କ'ଣ କଲି, ଆଳୁକୁ ସବୁ ବାଛିକି ପକାଇଦେଲି। ଆଳୁକୁ ଏଠି ବାଛିକି ପକାଇକି ତାକୁ ଭଲକି କ'ଣ କରିବା, ଆଳୁ ସାଙ୍ଗରେ ମସଲାକୁ ଭଲକି କଷିଦେବା। ଭଲକି ନ କଷିଲେ ତ ଆଳୁ ସାଙ୍ଗରେ ମସଲା ପିଇବନି। ସେଥିପାଇଁ ତାକୁ ଭଲକି କଷି କଷି ଦେଇକି ତାକୁ କ'ଣ କଲି, ମୁଁ ପାଣି ଦେଇଦେଲି ଏଠି ମସଲାରେ। ମସଲାରେ ପାଣି ଦେଇ ସାରିଲା ପରେ ତାକୁ କ'ଣ କରିବା, ସିଏ ଫୁଟିଯିବ। ଫୁଟିଲା ପରେ ତାପରେ ବେସନ ପଡ଼ିବ। ବେସନ ପଡ଼ି ସାରିଲା ପରେ ତରକାରୀ ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ତରକାରୀ କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଦେଖନ୍ତୁ, ଏଠି ତରକାରୀ ବି ଫୁଟିଗଲାଣି। ଏଠି କ'ଣ କଲି, ମୁଁ ଥାଳିକି ଘୋରେଇ ଦେଲି। ଥାଳି ଘୋରେଇ ଦେଲେ ଟିକେ ଆଳୁ ବି ଶୀଘ୍ର ସିଝିଯିବ, ସେଥିପାଇଁ ଥାଳିକି ଘୋରେଇ ଦେଲି। ଦେଖନ୍ତୁ, ଏଠି ଆଳୁ ବି ସିଝିଯିବଣି। ଆଳୁ ସିଝିଗଲା ପରେ ତା ଦେହରେ କ'ଣ କରିବା, ବେସନଟା ପକାଇଦେବା। ବେସନ ପକାଇ ଦେଇ ସାରିଲା ପରେ ଦେଖିବ ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଖାଇବାକୁ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ମୁଁ ଏଠି ବେସନ ପୁରା ପକାଇଦେଲି। ସବୁ ଯାକ ବେସନ ଯେତିକି ଛାଣିକି ରଖିଥିଲି ସବୁ ପକାଇଦେଲି। ଏଠି ପକାଇ ଦେଇ ସାରିଲା ପରେ ଜାଣିବ ତରକାରୀ ଟିକେ ଫୁଟିଗଲା। ଫୁଟିଗଲା ପରେ ଜାଣିବ ତରକାରୀ ପୁରା ହେଇଗଲା, ବେସନ ତରକାରୀ ରେଡ଼ି। ଚାଲନ୍ତୁ ଏବେ ଖାଇବାକୁ ବାହାରି ଯିବା। ସାଙ୍ଗମାନେ, ବେସନ ତରକାରୀ କେଡ଼େ ସୁନ୍ଦର ନାଲ ଦେଖାଯାଉଛି। ଏବେ ଆମେ ଖାଇବାକୁ ଦେଖନ୍ତୁ ବାହାରିଗଲୁ। ଏଠି ଆମେ ପୁରା ରେଡ଼ି ହେଇଗଲୁ ଖାଇବାକୁ। କ'ଣ ଖାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବେସନ ତରକାରୀ, ଏଠି ଦେଖନ୍ତୁ ମିଲ୍ ମେକର ତରକାରୀ, ଏଠି ମଞ୍ଚିଆ ରାଇତା, ମାନେ ପୁରା ବହୁତ ନଗିଖିଆ। ଯିଏ ବି ଖାଇବେ ଆସନ୍ତୁ। ବେସନ ତରକାରୀଟା କେମିତି ହେଇଛି ଆଖି ଦେଖିଆ। ବହୁତ ବଢ଼ିଆ ହେଇଛି। ଯିଏ ବି ଖାଇବେ ଆସନ୍ତୁ।
ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।